ସଭାକୁ ଡାକିଲାନି ପ୍ରଶାସନ, ରାଗିଗଲେ ସରପଞ୍ଚ ବାବୁ, ଇସ୍ତଫା ଲେଖିଲେ, ବିଡିଓଙ୍କୁ ଦେଲେ। ଅଭିମାନରେ ପଦ ଛାଡ଼ିବାକୁ ନେଲେ ନିଷ୍ପତ୍ତି। ଅଭିମାନରେ ସରପଞ୍ଚ ପଦରୁ ଇସ୍ତଫା ଦେଇ ଚର୍ଚ୍ଚାରେ କେନ୍ଦୁଝର ସଦର ବ୍ଲକ ବରଦାପାଳ ପଞ୍ଚାୟତର ଯୁବ ସରପଞ୍ଚ ଗଣେଶ ମୁଣ୍ଡା। ମୋତେ ସଭାକୁ ନ ଡାକି ଅସମ୍ମାନ ଦେଲ, ଏବେ ମୁଁ ଆଉ ଏ ପଦବୀରେ ରହିବି ନାହିଁ ବୋଲି କହି ସ୍ଥାନୀୟ ବିଡିଓଙ୍କୁ ନିଜ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ତେବେ ଘଟଣାଟି ହେଉଛି କିଛି ଏପରି। ବିପ୍ଳବୀ ଧରଣୀଧର ଭୂୟାଁଙ୍କ ଜୟନ୍ତୀରେ ବରଦାପାଳ ପଞ୍ଚାୟତ କୁସୁମିତା ଗ୍ରାମରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କଠୁ ନେଇ ଜିଲ୍ଲାର ଅନେକ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ ଗଣେଶ ମୁଣ୍ଡାଙ୍କୁ ଆମନ୍ତ୍ରିତ କରାଯାଇନଥିଲା, ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଯଦି ପଦବୀରେ ଥାଇ ଉଚିତ ସମ୍ମାନ ମିଳିବ ନାହିଁ, ତେବେ ସେଭଳି ପଦବୀର କି ଲାଭ ବୋଲି କହି ସିଧା ପ୍ରଶାସନକୁ ଏଭଳି ଅବହେଳା ପାଇଁ ଦାୟୀ କରିଛନ୍ତି। ତାଙ୍କ କହିବା କଥା, ଦିନେ ସରପଞ୍ଚଙ୍କ ହାତରେ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିଲେ ସରକାର, ହେଲେ ସେଇଠି କିଛି ଅଧିକାରୀ କ୍ଷମତାରେ ଅନ୍ଧ ହୋଇ ପଞ୍ଚାୟତିରାଜ ବ୍ୟବସ୍ଥାରେ ଥିବା ପଦପଦବୀକୁ ହେୟଜ୍ଞାନ କରିବା ଅତ୍ୟନ୍ତ ଦୁଃଖଦାୟକ ବୋଲି ସେ କହିଛନ୍ତି।
ସେଇ ଦେଖନ୍ତୁ, ଆପଣଙ୍କ ପଞ୍ଚାୟତରେ ଯଦି ଯେକୌଣସି ବି କାର୍ଯ୍ୟକ୍ରମ ରହୁଛି ତ ସବୁଆଡ଼େ ଆମ ଜିଲ୍ଲା ପ୍ରଶାସନ ତରଫରୁ କୁହାହେଉଛି ଯେ ନାଇଁ, ସରପଞ୍ଚ ହେଉଛନ୍ତି ପଞ୍ଚାୟତର ମୁଖିଆ କିମ୍ବା କଲେକ୍ଟର ପାୱାର ତାଙ୍କୁ ଦିଆହେଇଛି କି ସମଥିଙ୍ଗ ଏଲ୍ସ ଯାହା ବି ହେଉ। ତ ସେସବୁକୁ ଦେଖିବାକୁ ହିସାବରେ କାଲି ଯେଉଁ ସଭାଟିଏ ହେଲା, ସଭାରେ ସରପଞ୍ଚର କୌଣସି ନାଁ ପର୍ଯ୍ୟନ୍ତ ଉଚ୍ଚାରଣ କରାଗଲାନି। ସମ୍ମାନ କରିବା ତ ଦୂରର କଥା, ନାଁ ବି ଡକାଗଲାନି। ଆଉ ମୁଁ ଭାବିଥିଲି କିଛି କହିବି ବୋଲି ପଞ୍ଚାୟତ ବିଷୟରେ ଏସବୁ ଜିନିଷ, ତଥାପି ସେ ଜିନିଷ ନ ହେଇକରି ଏଇଭଳିଆ ଜିନିଷକୁ ଅସମ୍ମାନ ହେଲା ଭଳିଆ ଜିନିଷ ଗୁଡ଼ା ବହୁତ ବାଧିଲା ନିଜକୁ। ଆଉ ସେଇ ଜିନିଷ ପାଇଁ ଯେଉଁଠି ଆମେ ପଞ୍ଚାୟତ ରହିକି ଏତେ ଜନସେବା କରିକି ଆଉ ପଞ୍ଚାୟତର ମୁଖିଆ ବୋଲି ନିଜକୁ ଭାବିଲା ପରେ ବି ଯଦି ଆମକୁ ଏମିତି ଅଣଦେଖା ଆଉ ଅସମ୍ମାନ ଜିନିଷ ଗୁଡ଼ା ହେବ, ତାହେଲେ ସେ ପଦବୀରେ ରହିକି ନ ରହିକି ବି ଆମେ ଜନସେବା କରିପାରିବୁ ବୋଲି ଭାବୁଛୁ। କିନ୍ତୁ ସେମିତି ଅସମ୍ମାନ ହେଇକରି ପଦବୀରେ କାମ କରିବା ଗୁଡ଼ା ଠିକ୍ ଲାଗିଲାନି ମୋତେ।
ଅଭିମାନରେ ସରପଞ୍ଚ ବାବୁଙ୍କ ଇସ୍ତଫା ଦେବା ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏହି ଘଟଣା ବିବାଦୀୟ ହେବା ପରେ ଆମେ ଏନେଇ ସ୍ଥାନୀୟ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ ମଧ୍ୟ ଏନେଇ ଅଧିକ ଆଲୋଚନା ଚାଲିଥିବା କହି କଥା ଏଡ଼ାଇ ଦେଇଥିଲେ। ତେବେ ରାଜ୍ୟରେ ବିଜେଡି ସମର୍ଥିତ ଜଣେ ସରପଞ୍ଚଙ୍କ ଏଭଳି ଅବସ୍ଥା ଅନେକ କିଛି କହିଦେଉଛି। ଏ ସମଗ୍ର ଘଟଣାକୁ ଦେଖିଲେ ରାଜ୍ୟରେ ଯେ ଜନମତ ପାଇ କ୍ଷମତାରେ ଥିବା ନେତାଙ୍କ ବାସ୍ତବରେ କେତେ କ୍ଷମତା, ତାହା ସହଜରେ ବାରି ହୋଇ ପଡୁଥିବା ଲୋକେ କହୁଛନ୍ତି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।